ବଙ୍ଗୋପସାଗରରେ ଅତ୍ୟନ୍ତ ଭୀଷଣ ବାତ୍ୟା ଦାନା ଉପକୂଳ ମୁହାଁ ହୋଇଛି। ଏବେ ଏହା ପାରାଦୀପରେ ଦକ୍ଷିଣ ପୂର୍ବ ଦିଗରେ 120 କିଲୋମିଟର ଦୂରରେ ଥିବାବେଳେ ଧାମରାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଦୂରରେ ରହିଛି। ବାତ୍ୟା ଦାନା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି। ଆଜି ମଧ୍ୟରାତ୍ରି ପରେ ଏହା ଲ୍ୟାଣ୍ଡଫଲ କରିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଭିତରକନିକାରୁ ଧାମରା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ। ତେବେ ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ରିକର୍ଭ କରିବାର ସମ୍ଭାବନା ରହିଛି। ଅର୍ଥାତ୍ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ ଏବେ ସୂଚନା ଅନୁସାରେ ବାତ୍ୟା ରିକର୍ଭ କରି ଦକ୍ଷିଣ ମୁହାଁ ହୋଇପାରେ। ଏଥିପାଇଁ ଓଡ଼ିଶାର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ। ବାତ୍ୟାକୁ ନେଇ ଯାହା ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ବଙ୍ଗୋପସାଗରରେ ଅତ୍ୟନ୍ତ ଭୀଷଣ ବାତ୍ୟା ଦାନା ଉପକୂଳ ମୁହାଁ ହେଉଛି। ଏହାର ପ୍ରଭାବ ବର୍ତ୍ତମାନ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଦେଖିବାକୁ ମିଳିବ। ଏବେ ପାରାଦୀପର ଦକ୍ଷିଣ ପୂର୍ବ ଦିଗରେ 120 କିଲୋମିଟର ଦୂରରେ ଥିବାବେଳେ ଧାମରାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଦୂରରେ ବାତ୍ୟା ରହିଛି। ବାତ୍ୟା ଦାନା ଯେହେତୁ ଅଳ୍ପ ଦୂରରେ ରହିଛି, ତାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଘଡ଼ଘଡ଼ି ବର୍ଷା ସହିତ ପବନ ବେଗ ମଧ୍ୟ ବଢ଼ୁଛି। ବାତ୍ୟା ଦାନା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି। ଆଜି ମଧ୍ୟରାତ୍ରି ପରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପାଖାପାଖି 5ରୁ 6 ଘଣ୍ଟା ରହିବ ଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଏବଂ ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ଭୋର ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ବର୍ତ୍ତମାନ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି, ଯେଉଁଟାକି 150 କିଲୋମିଟର ସାଉଥ ଇଷ୍ଟ ଅଫ୍ ପାରାଦୀପ ଆଉ ଧାମରା ଠାରୁ 180 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 250 କିଲୋମିଟର ଦୂରରେ ରହିଛି। ଆଉ ସିଷ୍ଟମଟା ବର୍ତ୍ତମାନ ଏଇଠି ଅଛି। ଆଉ ଆମର ଯେଉଁ ଟ୍ରାକ୍ ଦେଉଛୁ, ତାକୁ ଟ୍ରାକ୍ଟା ମୋଷ୍ଟଲି କ୍ରସ୍ କରିବ, ମୁଭ୍ କରିବ ନର୍ଥ ନର୍ଥ ୱେଷ୍ଟୱାର୍ଡ଼। ତାପରେ ଲ୍ୟାଣ୍ଡ ଭିତରେ କ୍ରସ୍ କଲା ପରେ ତାର ମୁଭମେଣ୍ଟ ରହିବ ୱେଷ୍ଟ ୱେଷ୍ଟ ନର୍ଥୱାର୍ଡ଼। ସର୍ବାଧିକ ୱିଣ୍ଡ ସ୍ପିଡ୍ ଯେମିତିକି 100 to 110 kilometer per hour, gusting to 120 kilometer per hour ରହିବ।
ତେବେ ନିଶ୍ଚିତ ଭାବରେ ଇଏ ପାଣିପାଗ ବିଭାଗର ନିର୍ଦ୍ଦେଶିକାଙ୍କ ଠାରୁ ପୁରା ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ପ୍ରଭାବ ରହିବ। ବର୍ତ୍ତମାନ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ରିକର୍ଭ କରିବାର ସୂଚନା ରହୁଛି। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ରିକର୍ଭ କରିବାର ସମ୍ଭାବନା ରହୁଛି। ଅର୍ଥାତ୍ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ ଏବେ ଯାହା ସୂଚନା ରହୁଛି ବାତ୍ୟା ରିକର୍ଭ କରି ଦକ୍ଷିଣ ମୁହାଁ ହୋଇପାରେ। ଏଥିପାଇଁ ଓଡ଼ିଶାର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବ ଅନୁଭୂତ ହେବ। ଅର୍ଥାତ୍ ବାତ୍ୟାର ପ୍ରଭାବ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଆଡ଼କୁ ପଡ଼ିବ। ଯେତେବେଳେ ବାତ୍ୟାଟି ଟର୍ନ କରିବ ବା ରିକର୍ଭ କରିବ, ସେହି ସମୟରେ ଯେତେବେଳେ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ସରିବ ଏବଂ ଏହାପରେ ରିକର୍ଭ କରିବା ସମୟରେ ବାତ୍ୟା ତାର ପ୍ରଭାବ ପକାଇବ। ଭିତରକନିକାରୁ ଧାମରା ନିକଟରେ ଲ୍ୟାଣ୍ଡଫଲ କରିବ ବାତ୍ୟା। 5ରୁ 6 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ଭୋର 4ଟା ଯାଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ। 11 ଜିଲ୍ଲା, 60 ବ୍ଲକର 2031 ଗାଁ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। 4756 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। 3.5 ଲକ୍ଷ ଲୋକ ରହିଛନ୍ତି। ପଶୁ ସମ୍ପଦ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 360 ପଶୁ ଆଶ୍ରୟସ୍ଥଳ କରାଯାଇଛି। 6454 ପଶୁଙ୍କୁ ସ୍ଥାନାନ୍ତର କରାଯାଇଛି। 213ଟି ମେଡିକାଲ ଟିମ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। 3700 ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଛି। 19ଟି ଏନ୍ଡିଆର୍ଏଫ୍ ଟିମ୍, 51ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର 95 ଟିମ୍ ଗଛ କାଟିବା କାର୍ଯ୍ୟରେ ମୁତୟନ ହୋଇଛନ୍ତି। 220 ଫାୟାର ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ବିଭିନ୍ନ ସ୍ଥାନରେ।
4 ଲକ୍ଷ ପାଖାପାଖି ଲୋକ ମୋଟାମୋଟି ଏଫେକ୍ଟେଡ଼ ହେବେ ଏବଂ ସେମାନଙ୍କର ଭିତରୁ 3,50,000 ଇଭାକୁଏସନ୍ର କାର୍ଯ୍ୟ ସମାପ୍ତ ହେଇଗଲାଣି। ଏବେ ବିଭିନ୍ନ ରିଲିଫ୍ ସେଣ୍ଟରରେ, ବିଭିନ୍ନ ରିଲିଫ୍ ସେଣ୍ଟର ବାବଦରେ ବି ମୁଁ କହିବା ପାଇଁ ଚାହେଁ ଯେ ଆମେ ପ୍ରଥମ ଆକଳନକୁ ଆଖି ଆଗରେ ରଖିକରି ବେଶୀ ଲୋକ ସ୍ଥାନାନ୍ତରିତ ହେବେ, ସେଥିପାଇଁ 842ଟା ସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ଏବଂ 6465ଟା ଅସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ଆମେ ପ୍ରସ୍ତୁତ କରିଥିଲୁ। ମୁଁ ଦୁଇଟା ମିଶିକରି 7307 ରିଲିଫ୍ ସେଣ୍ଟର ବ୍ୟବସ୍ଥା ରାଜ୍ୟ ସରକାର କରେଇଥିଲେ। ଏବେ 4756ଟି ଆପଣଙ୍କର ରିଲିଫ ସେଣ୍ଟର ଅପରେସନାଲ ଅଛି। ଯେଉଁ ଅପରେସନାଲ କହିଲେ ଯେଉଁଠିକି ଲୋକ ଆସିଛନ୍ତି ଏବଂ କିମ୍ବା ଆସିବା ଆରମ୍ଭ କଲେଣି। ଲୋକ ପହଞ୍ଚିବା ରିଲିଫ ସେଣ୍ଟରର ସଂଖ୍ୟା ହେଲା 4756। ଆଜି ଯାହା ରିପୋର୍ଟ ଅଛି, ସବୁ ସେଣ୍ଟରରେ ରୋଷେଇ ଖାଦ୍ୟ ପରିବେଷଣ ହେଉଛି ଏବଂ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହେଁ ଯେ ଘରେ ମୋଟାମୋଟି ଯେଉଁ ଖାଦ୍ୟ ଆମେ ଖାଇଥାଉ, ରୋଷେଇ ଖାଦ୍ୟ, ସେଭଳିଆ ଘରୁଆ ଖାଦ୍ୟ ସବୁ ଜାଗାରେ ପରିବେଷଣ ହେବାର ବ୍ୟବସ୍ଥା ହେଇଛି। ଆଉ ଯେଉଁଟା ସେଣ୍ଟରରେ ସବୁ ଛୁଆମାନେ ଅଛନ୍ତି, ସେ ଛୁଆମାନଙ୍କ ପାଇଁ ମଧ୍ୟ ଶିଶୁ ଖାଦ୍ୟ, କ୍ଷୀର ଏବଂ ଶିଶୁମାନଙ୍କ ପାଇଁ ଯାହା ଭୋଜନର ଆବଶ୍ୟକତା ଅଛି, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଏଠି ନମ୍ବର ଅଫ୍ ମେଡ଼ିକାଲ ଟିମ୍ ଡିପ୍ଲଏଡ଼୍, 213ଟି ମେଡ଼ିକାଲ ଟିମ୍ ମଧ୍ୟ ଡିପ୍ଲଏଡ଼୍ ହେଇଛନ୍ତି ବିଭିନ୍ନ ଲୋକେସନରେ। ଭେଟନେରୀ ଟିମ୍ ମଧ୍ୟ, ପଶୁ ସମ୍ପଦର ମଧ୍ୟ ଯତ୍ନ ନେବା ପାଇଁ ସେମାନଙ୍କ ପାଇଁ ମଧ୍ୟ 120ଟି ଟିମ୍ ଡିପ୍ଲଏଡ଼୍।
ଏବେ ଆମ ପାଖରେ ଯାହା ସୂଚନା ଅଛି, ପାରାଦୀପରୁ 150 କିଲୋମିଟର ସାଇକ୍ଲୋନଟା ଅଛି। ଆଉ ଆପଣମାନେ ଯାଇଛନ୍ତି, ଆଜି ରାତିରେ ଏଟା ଭିତରକନିକା ଆଉ ଧାମରା ଭିତରେ କେଉଁଠି ଲ୍ୟାଣ୍ଡ କରିବ। ଡିଷ୍ଟ୍ରିକ୍ଟ ଆମେ ଯେଉଁ ଆଗରୁ 14ଟା କହିଥିଲୁ, ସେଟା ଟିକେ ପରିବର୍ତ୍ତିତ ହେଇକି 11ଟା ଡିଷ୍ଟ୍ରିକ୍ଟକୁ ଏବେ ଏଟା ମୁଖ୍ୟତଃ ଆଫେକ୍ଟ କରିବ, ଯେଉଁଟା ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏଟା ଆଉ ସବୁଠାରୁ ବେଶୀ। ତାପରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ ଆଉ ଢେଙ୍କାନାଳ। ଆଉ ଗୋଟେ ଆପଣମାନେ ମହତ୍ତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବି କି ଯେହେତୁ କି ଗୁଡ଼ାଏ ଜିଲ୍ଲାର ଇଫେକ୍ଟ ଏତେ ହେବ ନାହିଁ, ସେଥିପାଇଁ ଯେଉଁ ଆମର ସମ୍ଭାବ୍ୟ ସଂଖ୍ୟା ଥିଲା କେତେ ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, ସେଟା ଟିକେ କମିକି ପାଖାପାଖି 3,70,000-80,000 ହେଇଗଲାଣି। ଏବେ ସେ ସଂଖ୍ୟାଟା କମିଗଲାଣି।